ଧରାକୋଟ ଥାନା ଅଞ୍ଚଳରେ ଦଳିତଙ୍କୁ ନିର୍ଯ୍ୟାତନା ଘଟଣା। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର, 7 ଜଣଙ୍କୁ ଗିରଫ କଲା ପୋଲିସ। ଧରାକୋଟ ଥାନା ଅଞ୍ଚଳରେ ଦୁଇ ଦଳିତଙ୍କୁ ଅମାନୁଷିକ ନିର୍ଯ୍ୟାତନା ସହ ଗାଁ ଦାଣ୍ଡରେ ଆଣ୍ଠେଇବା ଘଟଣାରେ ନ୍ୟାୟ ପାଇଁ ଏକାଠି ହେଲେ ପୁରା ଦଳିତ ସମାଜ। ଏହି ଘଟଣାକୁ ସବୁଆଡ଼େ ନିନ୍ଦା କରାଯାଉଛି। ଏପରିକି ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଯେଉଁମାନେ ଏହି କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନ୍ୟାୟ ଦାବି କରି ଏକାଠି ହୋଇଛନ୍ତି ପୁରା ଦଳିତ ସମାଜ। ଏନେଇ କାଲି ଗାଁରେ ଏକ ଦଳିତ ମହାସଭାର ବୈଠକ ବସିଥିଲା ବେଳେ ଆଜି ବହୁ ଦଳିତ ପରିବାର ଓ ଦଳିତ ମହାସଭାର ପ୍ରତିନିଧି ଦଳ ଗଞ୍ଜାମ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ରବିବାର ଦିନ ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମା ଗାଁରେ ସିଙ୍ଗିପୁର ଗ୍ରାମର ଦୁଇ ଦଳିତ ଯୁବକଙ୍କୁ ଗୋରକ୍ଷକ ସଂଗଠନ ନାମରେ କିଛି ବ୍ୟକ୍ତି ଦୁହିଁଙ୍କୁ ଅଟକାଇ ଅର୍ଥ ଦାବି କରିଥିଲେ। ସେମାନେ ମନା କରିବାରୁ ସେମାନଙ୍କୁ ମାଡ଼ ମାରିବା ସହ ଅଧା ଲଣ୍ଡା କରିବା ସହ ଖାରିଗୁମାରୁ ଜାହାଡ଼ା ପର୍ଯ୍ୟନ୍ତ ଆଣ୍ଠେଇ ଆଣ୍ଠେଇ ଚଲାଇବା ସହ ଘାସ ଖୁଆଇବା ସହ ଦୂଷିତ ପାଣି ପିଆଇଥିଲେ। ପରେ ଦୁହେଁ ଥାନାରେ ଘଟଣା ସମ୍ପର୍କରେ କହିବା ସହ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖିଥିବା ବେଳେ 7 ଜଣଙ୍କୁ ଗିରଫ କରିଥିବା ନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ଏହାସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ବାମପନ୍ଥୀ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ କରିବା ସହ ଏକ ପ୍ରତିନିଧି ଦଳ ଉକ୍ତ ଗାଁକୁ ଯାଇ ଦଳିତମାନଙ୍କ ସହ ଆଲୋଚନା କରିବା ସହ ଗଞ୍ଜାମ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବିଜେପି ସରକାର ଆସିବା ଦିନଠୁ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠପ୍ ହୋଇଯାଇଛି। ଏଣୁ ଆଗାମୀ 3 ଦିନ ମଧ୍ୟରେ ଏନେଇ ସିପିଆଇ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଛନ୍ତି ସିପିଆଇ ନେତା ତଥା ଛତ୍ରପୁରର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି।
କଣ କହିବେ, ଧରାକୋଟର ଯୋଉ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଓକେ, ସୋ 22 ତାରିଖ ଖରାବେଳ ସମୟରେ ଗୋଟେ ବହୁତ ବଡ଼ ଖରାପ ଇନସିଡେଣ୍ଟଟା ହେଇଛି ଧରାକୋଟ ପୋଲିସ ଷ୍ଟେସନ ଲିମିଟ୍ସରେ। ବେସିକାଲି ଦି ଜଣ ଭିକ୍ଟିମ୍, ସେମାନେ ତାଙ୍କ ଗାଡ଼ିରେ ଦିଟା ଗାଈ ଗୋଟେ ବାଛୁରୀକୁ ନେଇକି ଟ୍ରାଭେଲ କରୁଥିଲେ। ସେମାନେ ହେଉଛନ୍ତି ସିଙ୍ଗିପୁର ଗାଁ, ଗାଙ୍ଗପୁର ଥାନା ଅଞ୍ଚଳର। ସେମାନେ ଟ୍ରାଭେଲ କଲା ଭିତରେ ଖରିଗୁମା ଗାଁ, ଯୋଉଟାକି ବଡ଼ଗଡ଼ ଥାନା ଅଣ୍ଡରରେ ଆସେ, ଏବଂ ଜହଡ଼ା ଗାଁ, ଯୋଉଟାକି ଧରାକୋଟ ଥାନା ଅଣ୍ଡରରେ ଆସେ, ତ ସେଠିକାର କିଛିଟା ଦୁର୍ବୃତ୍ତ ଲୋକମାନେ ସେମାନେ ଏଇ କାଉ ସ୍ମଗଲିଂର ବାହାନାରେ ଏକ୍ସଟର୍ସନ କରିବାକୁ ଚେଷ୍ଟା କରିଥିଲେ। ପଇସା ପତ୍ର ମାଗିଥିଲେ। ଯାହା ଆମକୁ ଖବର ଆସୁଛି, ଆପ୍ରୋକ୍ସିମେଟଲି ₹30,000 ମାଗିଥିଲେ। ସିନ୍ସ ଭିକ୍ଟିମ୍ସ ମାନେ ପେ ଅପ୍ କରିପାରିନଥିଲେ, ତାଙ୍କୁ ସେମାନେ ଆସଲ୍ଟ କରିଥିଲେ ଆଉ ରୋଡ ଉପରେ ତାଙ୍କୁ ଆଣ୍ଠେଇକି ଚଲେଇଥିଲେ। ତ ଇମିଡିଏଟଲି ଏ ମ୍ୟାଟରଟା ରିପୋର୍ଟ ହେଲା ପରେ ଧରାକୋଟ ପୋଲିସ ଷ୍ଟେସନରେ ଆମର 240 ନମ୍ବର କେସ୍ ରେଜିଷ୍ଟର ହେଇଛି ଅଣ୍ଡର SC/ST act. ଏଥିରେ SC/ST actor sections ଲାଗିଛି 31R, 31S, 32VA ଏବଂ ଆମର BNS sections ଲାଗିଛି 296, 351(2), 303(2), 308(2), 356(2), 35, 126(2) ଏବଂ 115(2). ତ କେସ୍ଟା ଏଣ୍ଟ୍ରଷ୍ଟ କରାଯାଇଛି ଗୋଟେ ମୋଷ୍ଟ ଏକ୍ସପିରିଏନ୍ସଡ ସିନିୟର DSP ଅଫିସର୍ସକୁ ଦିଆହେଇଛି ଏବଂ ଏଇ କେସ୍ରେ ଏପର୍ଯ୍ୟନ୍ତ ଆମେ ଟୋଟାଲ 9 ଜଣଙ୍କୁ ଡିଟେନ୍ କରିଛୁ। 9 ଜଣଙ୍କୁ ଡିଟେନ୍ କଲା ପରେ ତାଙ୍କର ଏବେ ଆମେ ଯାହା ଖବର ପାଉଛୁ, 7 ଜଣଙ୍କର ଡାଇରେକ୍ଟ ରୋଲ୍ ଅଛି। 7 ଜଣଙ୍କୁ ଏବେ ଆମେ ଆଫ୍ଟରନୁନରେ ଫରୱାର୍ଡ କରିବୁ ଏବଂ ବାକି କିଛି ଜଣ ଆକ୍ୟୁଜ୍ ମାନଙ୍କୁ ବି ଆଇଡେଣ୍ଟିଫାଏ କରୁଛୁ, ବାଇ ନେମ୍ ଆଇଡେଣ୍ଟିଫାଏ କରୁଛୁ। ତ ସେମାନଙ୍କୁ ବି ମଧ୍ୟ ଜଲ୍ଦି ଆରେଷ୍ଟ କରାଯିବ ଏବଂ ଭିକ୍ଟିମ୍ସ ମାନଙ୍କୁ ମଧ୍ୟ ମୁଁ ଦେଖା ହେଇଥିଲି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଆମେ ଆସ୍ୟୋର କରିଛୁ ଯେ କେସ୍ଟାକୁ ଯେ ପ୍ରକାରରେ ଟାଇମଲି ଚାର୍ଜସିଟ୍ କରିକି ସ୍ପିଡି ଟ୍ରାଏଲ୍ କରିବୁ ଏବଂ ତାଙ୍କର ଯୋଉ ବି ମାନେ ଭିକ୍ଟିମ୍ କମ୍ପେନସେସନ ଫଣ୍ଡ ଅଛି, ସେ ଫଣ୍ଡରୁ ମଧ୍ୟ ତାଙ୍କୁ ନେସେସରି ଆସିଷ୍ଟାନ୍ସ ଆଉ ରିହାବିଲିଟେସନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ହେଇଥିଲେ।
ଆପଣ ପରିଚୟଟା?
ମୋ ନାଁ ହେଉଛି ସଂଗ୍ରାମ ନାୟକ, ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ସମ୍ପାଦକ।
କଣ କହିବେ, କଣ ପାଇଁ ଆସୁଛନ୍ତି?
ଆଜି ହେଉଛି ବଡ଼ ଦୁଃଖଦାୟକ ଘଟଣା। ଆଜି ଗଞ୍ଜାମ ଜିଲ୍ଲା ଯେଉଁଠିକି ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଦୁଇ ଜଣ ଦଳିତ ଲୋକ, ସେମାନେ ଗୋଟେ ଝିଅର ବାହାଘର ପାଇଁ ଗୋଟେ ଦୁଇଟି ଗାଈ ଧରିକି ଆସୁଥିଲେ, ଗାଈ ଏବଂ ବାଛୁରୀ। ୟାକୁ ଦେଖିକି ଜାହାଡ଼ା ଅଞ୍ଚଳର କିଛି ଦୁର୍ବୃତ୍ତମାନେ ତାଙ୍କୁ ଅଟକିକି ସେଠି ତାକୁ ଗାଳି ଗୁଲଜ କଲେ ଏବଂ ତାକୁ ବିଭିନ୍ନ ପ୍ରକାର ନାନାଦି ଭାଷା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଏବଂ ସେଠି ତାକୁ ମାରି ମାରି ଜାହାଡ଼ାକୁ ନେଲେ। ଜାହାଡ଼ାରେ ପୁଣି କଙ୍ଗାରୁକୋର୍ଟ କରି ପ୍ରାୟ 15ରୁ 20 ଜଣ ଏକାଠି ହେଇ ସେ ଦଳିତ ଦୁଇ ଜଣ ପରିବାରକୁ ନାହିଁ ନଥିବା ମାଡ଼ ମାରିଛନ୍ତି ଏବଂ ସେମାନଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି, ଯେମିତି ଗାଈ ବଳଦକୁ ପଶୁମାନଙ୍କୁ ଯେମିତି ଘାସ ଦେଇକି ପାଟିରେ ଏବଂ କୁଣ୍ଡା ପେଜ ଦେଇକି ନିଅନ୍ତି, ତାକୁ ସେଭଳି ଅବସ୍ଥା କରିକି ଗୋଟେ ଫାଳ ନଣ୍ଡା କରିକି ସେ ଗାଁ 2 କିଲୋମିଟର ରାସ୍ତା ଚଲେଇକି ନେଲେ ଏବଂ।
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଏହା ଆମେ ଗଞ୍ଜାମ ଜିଲ୍ଲା ଦଳିତ ଘୋର ନିନ୍ଦା କରୁଛୁ। ଏହା ବଡ଼ ଅକଥନୀୟ ଜିନିଷ ଏବଂ ସାରା ଆଜି ଦଳିତ ମହାସମାଜ ଗଞ୍ଜାମ ଜିଲ୍ଲାରେ ଆଜି ବିକ୍ଷୋଭ କରିବ ଏବଂ ଯେଉଁମାନେ ମୁଖ୍ୟ ଆସାମୀମାନେ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଯେଉଁ ପର୍ଯ୍ୟନ୍ତ ସେ ଆସାମୀକୁ ଆରେଷ୍ଟ କରିନି, ସେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ମହାସମାଜ ଏଇ ଲଢ଼େଇରେ ତାଙ୍କ ସାମିଲ ହେବ।
ଆଜ୍ଞା, ବାବୁଲା ନାୟକ।
କଣ ହୋଇଥିଲା ଘଟଣା?
ଆଜ୍ଞା, ମୁଁ ଝିଅ ଦେବା ପାଇଁ ଛଡ଼ା ଦିଟା ଧରିକି ଆସୁଥିଲି, ଦାମୁଡ଼ି ଗୋଟେ ଧରିକି ଆସିଲି। ଖାରିଗାଁଠେ ସ୍କୁଲରେ ସେମାନେ ଜବରଦସ୍ତି କରି ଛଡ଼ା ନେଇକି ଆମକୁ ଗାଳି ପ୍ରହାର କରି, ତମେ ପାଣ ଲୋକ ବୋଲି କହିକି ଆଜ୍ଞା ଆମକୁ ବେଶୀ ମାଡ଼ ଛଡ଼ା ଦେଇକି ଖାରିଗାଁ ଛକକୁ ଉପରକୁ ଆଣିଲେ ଗାଡ଼ି। ଗାଡ଼ି ଆଣିକି ସେଠୁ ଆମକୁ ମାରିକି ଏରା ସବୁ ବ୍ଲଡ଼ ଖସେଇ ଦେଲେ। ତାକେ ଆସିଲେ 4, 5, 10, 15 ଏମିତି ଗୋଟେ ଜମା ହେଇଗଲେ ଆଜ୍ଞା। ସେମାନଙ୍କୁ ଦେଖିକି ଆମେ ଆଉ ଡରିଗଲୁ। ସେମାନେ କହିଲେ ଥାନାକୁ ଗାଡ଼ି ନେବ କହିଲେ, ନେଇ ନ ନେଇକି ଆମକୁ ଆଣିଲେ ଜାହାଡ଼ା। ଜାହାଡ଼ାରେ ଆଣିକି ଆମକୁ ସେ ରଖିଲେ, ଗାଡ଼ି ଆଗରେ ରଖିଲେ। ରଖିକି ଆମକୁ ଚଲେଇ ଚଲେଇ ଅଣ୍ଟୁ ଗଣ୍ଠି ଆପଣମାନେ ଦେଖି ମରିଯିବାଠୁ ଆଜ୍ଞା ଆମେ ବଡ଼ ଦୁଃଖରେ ଆମେ ଏମିତି ଚାଲି ଚାଲି ଆମର ଘାସ ପାଟିରେ ମାରି, ବର୍ଷା ପାଣି ଦେଇ, ପାଟିରେ ଖୁଇ ଖୁଇ ନେଇକି 2 କିଲୋମିଟର ଚଲେଇ ଚଲେଇ ନେଲେ। ଅଧା ବାଟରେ ନଣ୍ଡା କରିକି ଆହୁରି କିଲୋମିଟର ଚଲେଇକି ସେଇଠୁ ଚଲେଇ ଚଲେଇ ନେଇକି ବାଡ଼ା ପିଟା ମାର ହାଣ ବୋଲି କି ଆମର ଏମିତି ଗରିବ ଲୋକ ବୋଲି, ଆମେ ପାଣ ଲୋକ ବୋଲିକି ଆମକୁ କ'ଣ ମାନ ସମ୍ମାନ ନାହିଁ।
ଗାଈ କୁଆଡ଼େ ନଉଥିଲେ?
ଘରକୁ ନେଉଥିଲୁ ଆଜ୍ଞା, ଝିଅକୁ ଦେବା ପାଇଁ ନେଉଥିଲୁ। ଯୌତୁକ ଦେଇନଥିଲି, ଦେବାକୁ ନେଉଥିଲି।
ଆପଣ ଚାହୁଁଛନ୍ତି କଣ?
ଆପଣ ତାକୁ ଆରେଷ୍ଟ କରିବାକୁ ପଡ଼ିବ। ସେମାନେ କାହିଁ କିଛି ଆସିନାହାନ୍ତି। ଆମେ ଜଣଙ୍କ ନାଁରେ ଦେଇଛୁ, ତାକୁ କାହିଁ ଧରି ନାହାନ୍ତି କି କିଏ ଆମେ ଜାଣିନୁ। ଗରିବ ଲୋକ ପାଇଁ କିଏ ସାହାଯ୍ୟ କରୁଛି ଆଜ୍ଞା?
ଛତ୍ରପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।